କଦଳୀ ପତ୍ରରେ ଭୋଜନ କଲେ ବହୁତ ସୁଖ ମିଳିଥାଏ। ଆଉ ଗୋଟିଏ ପତ୍ର ହେଉଛି ପଦ୍ମପତ୍ର। ପଦ୍ମପତ୍ରରେ ଭୋଜନ କଲେ ଲକ୍ଷ୍ମୀଙ୍କର ପ୍ରିୟ ହେଇଥାନ୍ତି। ଆଉ ଗୋଟିଏ ହେଉଛି ଶାଳପତ୍ର। ଶାଳପତ୍ରର ଯେଉଁ ଖଲି ତିଆରି ହୁଏ, ଶାଳପତ୍ରରେ ଯଦି ଆମେ ଭୋଜନ କରନ୍ତି ତାହେଲେ ମଣିଷ ନିରୋଗୀ ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆଗ କାଳରେ ଲୋକମାନେ ପାତ୍ର ଅଭାବରେ ପତ୍ରରେ ଭୋଜନ କରନ୍ତି। ହଁ, କିନ୍ତୁ ମନେ ରଖିବେ ଆଜ୍ଞା, ପାତ୍ର ଅପେକ୍ଷା ପତ୍ର ଭୋଜନରେ ମଧ୍ୟ ବହୁତ ମୂଲ୍ୟ ଥାଏ। କିନ୍ତୁ କେଉଁ କେଉଁ ପତ୍ରରେ ଭୋଜନ କରିବା ଉଚିତ ମନେ ରଖିବେ। ପ୍ରଥମ ହେଲା କଦଳୀପତ୍ର। କଦଳୀପତ୍ରରେ ଭୋଜନ କଲେ ବହୁତ ସୁଖ ମିଳିଥାଏ। ଆଉ ଗୋଟିଏ ପତ୍ର ହେଉଛି ପଦ୍ମପତ୍ର। ପଦ୍ମପତ୍ରରେ ଭୋଜନ କଲେ ଲକ୍ଷ୍ମୀଙ୍କର ପ୍ରିୟ ହେଇଥାନ୍ତି। ଆଉ ଗୋଟିଏ ହେଉଛି ଶାଳପତ୍ର। ଶାଳପତ୍ରର ଯେଉଁ ଖଲି ତିଆରି ହୁଏ, ଶାଳପତ୍ରରେ ଯଦି ଆମେ ଭୋଜନ କରନ୍ତି ତାହେଲେ ମଣିଷ ନିରୋଗୀ ହେଇଥାଏ। ମନେ ରଖିବେ ଆଜ୍ଞା, ତିନୋଟି ପତ୍ର, ଗୋଟିଏ ହେଲା କଦଳୀ ପତ୍ର, ଗୋଟିଏ ପଦ୍ମପତ୍ର, ଆଉ ଗୋଟିଏ ଶାଳପତ୍ର। ପତ୍ର ହିସାବରେ ଏଇ ତିନୋଟି ପତ୍ରରେ ଯଦି ଆମେ ଭୋଜନ କରନ୍ତି ତାହେଲେ ଆମର ସବୁକିଛି ମଙ୍ଗଳ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।